ଭିଜିଲାନ୍ସ ରେଡ୍ ପୁଣି ଥରେ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫିସଙ୍କ ଘରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଚଢ଼ାଉ। 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି। ଭୁବନେଶ୍ୱର ସମେତ ସମ୍ବଲପୁର, ଗଞ୍ଜାମରେ ଏହି ଚଢ଼ାଉ କରାଯାଇଛି। ବ୍ରହ୍ମପୁରର ଚର୍ଚ୍ଚ ରୋଡରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ସମ୍ବଲପୁର, ଭୁବନେଶ୍ୱର ଏବଂ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ସମ୍ବଲପୁର ସ୍ଥିତ ତାଙ୍କ ଅଫିସରେ ମଧ୍ୟ ଚଢ଼ାଉ କରି ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯାଉଛି ଏବଂ ସମ୍ବଲପୁରର ବରେଇପାଲିରେ ଥିବା ଭଡ଼ା ଘରେ ମଧ୍ୟ ଚଢ଼ାଉ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରର, କେବଳ ଭୁବନେଶ୍ୱରର ହିଁ 4ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରର ବେହେରାସାହି, ନୟାପଲ୍ଲୀ ଏବଂ ରସୁଲଗଡ଼ରେ ଥିବା ଏସ୍ପ୍ଲାନେଡ୍ କଥା ମଧ୍ୟ କୁହାଯାଉଛି ଏବଂ ବଳଭଦ୍ରପୁରରେ ଥିବା ଆପାର୍ଟମେଣ୍ଟରେ ଚଢ଼ାଉ କରାଯାଇଛି। ସମ୍ବଲପୁରର 2ଟି ସ୍ଥାନ, ଭୁବନେଶ୍ୱରର 4ଟି ସ୍ଥାନ ଏବଂ ଗଞ୍ଜାମରେ ଥିବା ବା ବ୍ରହ୍ମପୁରରେ ଥିବା ପୈତୃକ ଘରେ ଚଢ଼ାଉ କରି ତଦନ୍ତ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। 4 ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ପୁଣି ଭିଜିଲାନ୍ସ ର ରେଡ୍ ନେଇ ଇଏ ଖବର ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଇଏ ଭିଜିଲାନ୍ସ ରେଡ୍ର କଥା ପୁଣି ସାମ୍ନାକୁ ଆସୁଛି ଏବଂ ଚଳିତ ଥର ଯଦି ଆମେ ଦେଖିବା ଡ୍ରଗ୍ସ କଣ୍ଟ୍ରୋଲର ଅଫିସରଙ୍କ ଘରେ ଚଢ଼ାଉ କରାଯାଇଛି। ବିଷ୍ଣୁ, ଆପଣ ଶୁଣିପାରୁଛନ୍ତି?
ନିହାତି ପକ୍ଷେ ଅଛୁ, ସେଇ ବାସଭବନରେ ଅଛନ୍ତି। ଯେଉଁ ବାସଭବନ ଦେଖୁଛନ୍ତି ଆପଣ, ଗେଟର ସମ୍ବଲପୁର ଇଏ ହେଉଛି ଭଡ଼ା ଘର। ଏ ଭଡ଼ା ଘରେ ଚାଲିଛି। କିନ୍ତୁ ସବୁଠୁ ଭିଜିଲାନ୍ସର ରେଡ୍ ଆମେ ଆଜି ଗୋଟେ ନୂଆ ଜିନିଷ ଦେଖୁଛୁ ଯେ ଅନ୍ୟ ଭିଜିଲାନ୍ସ ରେଡ୍ରେ ଭିଜିଲାନ୍ସ ଭିତରକୁ ଏଲାଉ କରେ, ଯେଉଁ ପ୍ରପର୍ଟି ସବୁ କାଉଣ୍ଟିଂ ଚାଲିଥାଏ ସେ କାଉଣ୍ଟିଂ ଗୁଡ଼ିକର ଭିଡ଼ିଓ ମଧ୍ୟ ଦିଆଯାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରକୁ କାହାକୁ ଏଲାଉ କରାଯାଉ ନାହିଁ, ବାହାରେ ସମସ୍ତେ ଅଛନ୍ତି। ଆପଣ ଦେଖୁଥିବେ ସେ ଅଫିସରଙ୍କ କାର୍ ରହିଛି, ବାଇକ୍ ରହିଛି, ଆଉ ଭିତର ପଟୁ ଲକ୍ ଅଛି। ଭିଜିଲାନ୍ସର ଯେଉଁ ଅଫିସର ମାନେ ଅଛନ୍ତି ଭିତରେ ଅଛନ୍ତି, ଆଉ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇକରି ଆକଳନ ଚାଲିଛି ଯେ ତାଙ୍କ ଦରମା କେତେ ଥିଲା, କେତେ ଟଙ୍କା ସେ ସେଭିଂ କରିଛନ୍ତି, କେତେ ଟଙ୍କାର ସୁନା କିଣିଛନ୍ତି, ଗାଡ଼ି କେତେ ଟଙ୍କାର କିଣିଛନ୍ତି, ତାଙ୍କ ପାଖରେ ଆଉ କିଛି କେସ୍ ଅଛି କି, ଏସବୁ ଜିନିଷ ଚାଲିଛି। ୟା ସତ୍ତ୍ୱେ ଆପଣ ଜାଣିଥିବେ ସାତଟି ଜାଗାରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କର ଅଫିସରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି, ଭୁବନେଶ୍ୱରରେ ମଧ୍ୟ ରେଡ୍ କରୁଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯାହା ସୂଚନା ରହୁଛି ଭିଜିଲାନ୍ସ ତରଫରୁ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ 4 ଜଣ ଏସ୍ଆଇ ଏଇ ରେଡ୍ରେ ସାମିଲ ଅଛନ୍ତି। ଆପଣ ଏଠୁ ଅନୁମାନ କରୁଥିବେ ଯେ କେତେ ବଡ଼ ଧରଣର ଗୋଟିଏ ରେଡ୍ ଚାଲିଛି। ଆଉ ରେଡ୍ ବର୍ତ୍ତମାନ 7ଟି ଜାଗାରେ ବର୍ତ୍ତମାନ ଚାଲିଥିବା କୁହାଯାଉଛି। ଆଉ ଭିଜିଲାନ୍ସ ଯେଉଁ ପ୍ରେସ୍ ରିଲିଜ୍ ଦେଇଛି ସେ ସ୍ପଷ୍ଟ ଭାବରେ ଲେଖିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ୱାରି ପ୍ରୋସେସିଂ ଚାଲିଛି। ତ ଏହାର ଅର୍ଥ ହେଉଛି ଆଗକୁ ଆଉ କିଛି ବାହାରିବାର ସମ୍ଭାବନା ଅଛି କି? ଆପଣ ଦେଖୁଥିବେ ଯଦି ଭିଜିଲାନ୍ସର ଇତିହାସ ଦେଖିବା, ନୂଆ ସରକାର ପରେ ଯେତେବେଳେ ରେଡ୍ ମାରୁଛି ଭିଜିଲାନ୍ସ, ଲକ୍ଷ ଲକ୍ଷ ଟଙ୍କା ଜବତ ହେଉଥିବା କଥା ସାମ୍ନାକୁ ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଅଧିକାରୀଙ୍କ ଘର ଭିତରୁ ବାହାରୁଥିବା କଥା କୁହାଯାଉଛି, ଫ୍ଲାଟ୍ର କଥା କୁହାଯାଇପାରେ। ତ ସେଇଭଳି କିଛି ଜିନିଷ ବାହାରୁଛି କି? ଯେହେତୁ ଯେଉଁ ଭିଜିଲାନ୍ସ ପ୍ରେସ୍ ରିଲିଜ୍ ଦେଇଛି ସେଠି ସ୍ପଷ୍ଟ ଭାବରେ ସେ କହିଦେଇଛି ଯେ ଇନକ୍ୱାରି ଚାଲିଛି। ତ ୟାକୁ ନେଇକରି କେଉଁଠି ନା କେଉଁଠି ଆମେ କହିପାରିବା ଯେ ଭିଜିଲାନ୍ସ ଇଏ ଗୋଟେ ବଡ଼ ଧରଣର ରେଡ୍ ଚାଲିଛି। ଆଉ ରେଡ୍ ଯୋଗୁଁ ବର୍ତ୍ତମାନ ଯେଉଁ ଅଛନ୍ତି ଅଫିସର ମାନେ, ଡିଏସ୍ପିଙ୍କ କଥା କୁହନ୍ତୁ, ଆପଣଙ୍କର ଇନ୍ସପେକ୍ଟରଙ୍କ କଥା କୁହନ୍ତୁ, ଏସ୍ଆଇଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭିତରେ ଅଛନ୍ତି। ଭିତରେ ରେଡ୍ ଚାଲିଛି, କିନ୍ତୁ ଭିତର ପଟୁ କବାଟଟି ବନ୍ଦ ଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ଆମେ ଅନ୍ୟ ଭିଜିଲାନ୍ସରେ ଦେଖିଛୁ ଯେ ଗେଟ୍ କବାଟ ଖୋଲା ଥାଏ, ଭିତରକୁ ଯିବା ପାଇଁ ଅନୁମତି ଥାଏ, କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, କବାଟ ବନ୍ଦ ଅଛି, ଭିତରେ ରେଡ୍ ଚାଲିଛି। ଯାହା ଭିଜିଲାନ୍ସ ତରଫରୁ ବର୍ତ୍ତମାନ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ସେ ପ୍ରେସ୍ ରିଲିଜ୍ର ସୂଚନା ଅନୁସାରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଇଏ ସବୁଠୁ ଗୋଟେ ବଡ଼ ଜିନିଷ କୁହାଯାଇପାରେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମେଟ୍ରୋ ସିଟି ନୟାପଲ୍ଲୀ ଭୁବନେଶ୍ୱରରେ ରେଡ୍ ଚାଲିଛି। ଏ ଆପଣଙ୍କ flat number 11 D block, metro city Nayapalli Bhubaneswar, ଏଇଭଳି ଅନେକ ଜାଗା ରହିଛି ଯେଉଁ ଯେଉଁ ଜାଗା ଗୁଡ଼ିକରେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଭଡ଼ା ଘର, ଭଡ଼ା ଘରେ ରହୁଛନ୍ତି। ତାଙ୍କର କାଇଁସି ସ୍ଥିତ ଯେଉଁ ଅଫିସ୍ ଅଛି ସେ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଅଧିକାରୀମାନେ ସେଠି ମଧ୍ୟ ଥିବା କଥା କୁହାଯାଉଛି। ତ ଆମେ କହିପାରିବା ଯେ ଗୋଟେ ବଡ଼ ଧରଣର ରେଡ୍ ଚାଲିଛି, ଯେତିକି ସମୟ ଗଡ଼ି ଗଡ଼ି ଯିବ ଆଉ କିଛି ନା ବାହାରୁ ନା, ଯେହେତୁ ବର୍ତ୍ତମାନ ଏଇଟା ଆୟ ବହିର୍ଭୂତ ରେଡ୍ ଚାଲିଛି।
ବିଷ୍ଣୁ, ଅଫିସରେ ମଧ୍ୟ ରେଡ୍ କରାଯାଉଥିବା କଥା କୁହାଯାଉଛି, ତ ବର୍ତ୍ତମାନ ଅଫିସରୁ କିଛି ତଥ୍ୟ ଭିଜିଲାନ୍ସ ଅଧିକାରୀଙ୍କୁ ମିଳିଲାଣି କି ନାହିଁ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଭିଜିଲାନ୍ସ ତରଫରୁ ଦିଆଯାଇନି। କେବଳ ରେଡ୍ ଯେଉଁ ରହିଛି, ରେଡ୍ ଗୁଡ଼ିକର କଥା କୁହାଯାଇଛି, 7ଟି ଜାଗାର ରେଡ୍ର କଥା କୁହାଯାଉଛି। କିନ୍ତୁ ଭିତରୁ କ'ଣ ବାହାରିଛି, କେତେ ସୁନା ଗହଣା ବାହାରିଛି ନା ବାହାରି ନାହିଁ, ଟଙ୍କା ବାହାରିଛି ନା ବାହାରି ନାହିଁ, ତାର କୌଣସି ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ଦେଇନାହାନ୍ତି। ଆଶା କରିବା ଆଉ କିଛି ସମୟ ପରେ ଯେତେବେଳେ ଦ୍ୱିତୀୟ ପ୍ରେସ୍ ରିଲିଜ୍ ଭିଜିଲାନ୍ସ ଜାରି କରେ, ଅନ୍ୟ ଭିଜିଲାନ୍ସ ରେଡ୍ ପରି ଯଦି ଜାରି କରୁଛି, ତାହେଲେ ଜଣାପଡ଼ିବ ଯେ ପ୍ରକୃତରେ କେତେ ଟଙ୍କା ବାହାରିଛି ନା ବାହାରି ନାହିଁ, କ'ଣ ଆକଳନ କରାଚାଲିଛି ୟା। କିନ୍ତୁ ଆମେ କହିପାରିବା, ଆପଣ ଦେଖନ୍ତୁ, 4 ଜଣ ଡିଏସ୍ପି ଯେତେବେଳେ ଯେଉଁ ରେଡ୍ରେ ସାମିଲ ହେଉଛନ୍ତି, 10 ଜଣ ଇନ୍ସପେକ୍ଟର ସାମିଲ ହେଉଛନ୍ତି, 4 ଜଣ ଏସ୍ଆଇ ସାମିଲ ହେଉଛି, ଗୋଟେ ବଡ଼ ଧରଣର ରେଡ୍ କୁହାଯାଇପାରେ।
ରେଡ୍ କରାଯାଉଛି ଏବଂ କ'ଣ ତଥ୍ୟ ମିଳିପାରୁଛି ବା ଯେଉଁ ଅଭିଯୋଗ ଆସୁଛି ବିଷ୍ଣୁ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ସେ ନେଇ କ'ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗୁଛି ତାକୁ ଅପେକ୍ଷା ରହିବ।
ତେଣୁକରି ୟା ସମୟକୁ ଅପେକ୍ଷା କଲେ ସ୍ପଷ୍ଟ ହେବ ଯେ କ'ଣ ବାହାରୁଛି ନା କ'ଣ ବାହାରୁନାହିଁ।
ନଜର ରଖିଥାନ୍ତୁ ଏ ଖବର ଉପରେ। ଧନ୍ୟବାଦ ଆଲୋଚନା ପାଇଁ।